ଏତେ ଜୋର ଭୋକ କଲାଣି, ମୋ ପେଟ ମା ପୁରା କୁଡ଼କୁଡ଼ି ଯାଉଛି। ମୋ ପେଟ ନାଇଁ, ମତେ ଆହୁରି ଭୋକ କରୁଛି। ନା, ମୋ ପେଟ ଏବେ ବି ଭୋକ କରୁଛି। ଏ ଗୌରୀ ଦିଦି ଏମିତି ହଜାର ହଜାର ଉପାସ କେମିତି କରୁଛନ୍ତି? ଆରେ ମୁଁ ତ ହେଲେ ଟିକେ ପାଣି ପିଉଛି, ଇଏ ତ ପୁରା ନିର୍ଜଳା ଉପାସ କରୁଛନ୍ତି। କେମିତି କରୁଛନ୍ତି କେଜାଣି? ନା, ମୋ ପେଟ। 1, 2, 4, ହଁ, ପୁରା 5 6ଟା ଖଣ୍ଡେ ମୂଷା ସେଇଠି ମିଟିଂ କରୁଛନ୍ତି। ଆମ ପେଟ ବହୁତ ଜୋରେ କାଟିଦେଲେ, କାଟିଦେଲେ ପେଟ। ପ୍ରଭୁ, ମୁଁ ଆଉ ଉପାସ କରିବିନି, ଯାଅ। ନାଇଁ, ଏ ଉପାସ ତ ମୁଁ ମୋ ଚନ୍ଦୁଲୁଙ୍କ ପାଇଁ କରିଛି ନା, ଉପାସ ତ ଆଉ ଭାଙ୍ଗି ପାରିବିନି। ଉପାସ ଭାଙ୍ଗିବା କଥା ବି ନୁହଁ। ଭଗବାନ ବଞ୍ଚାଅ ପ୍ଲିଜ।
ଆରେ ମା, ତୋ ଉପବାସ ସରିଲା?
ପିଇସିମା, ମୁଁ କେଦାରଙ୍କ ହାତରୁ ଖାଇକି ମୋ ଉପବାସ ଭାଙ୍ଗିବି। କେଦାର ମୋତେ ଖୁଆଇଦେବେ।
ମୁଁ ବି ପ୍ରଥମ କୁଣ୍ଡା ତମ ହାତରୁ ଖାଇସାରିଲା ପରେ ମୋ ନିର୍ଜଳ ଉପବାସ ଭାଙ୍ଗିବି।
କାଲି ରାତି ବହୁତ ହେଇଯାଇଥିଲା ତ, ସେଥିପାଇଁ ଗହଣା ବାବଦରେ ମୁଁ ତୋ ସାଥିରେ କଥା ହେଇପାରିନି। ତତେ ଏଗୁଡ଼ା ପୁରୁଣା କାଳିଆ ଲାଗୁନି ତ ମା? ଯଦି ଲାଗୁଛି ତୁ ପିୟୁଷ ସାଙ୍ଗରେ ଯାଇ ବଦଳେଇ ଆଣିବୁ, ଯାହା ଏକ୍ସଟ୍ରା ପଇସା ଲାଗିବ ମୁଁ ଦେବି।
ନାଇଁ ନାଇଁ ମା, ଏସବୁ ଗହଣା ବହୁତ ସୁନ୍ଦର ହେଇଛି। ଏସବୁକୁ ବଦଳେଇବି କ'ଣ ପାଇଁ? ଆପଣ ମୋତେ ସ୍ନେହରେ ଯାହା ବି ଦେବେ ସେସବୁ ମୋ ପାଇଁ ମୂଲ୍ୟବାନ।
ଏଠି କେଦାର ଆଉ ଗୌରୀ ମିଶିବା ସହିତ କାବ୍ୟା ଆଉ ପିୟୁଷର ବାହାଘର ବି ହେବାକୁ ଯାଉଛି। କିନ୍ତୁ ବୀଣା ବୋକି କୋଉଠିକାର ଜାଣିନି ସେ କଣ୍ଢେଇ ମୋତେ କେବେ ଆଣିକି ଦବ। ମୁଁ ଆଉ କ'ଣ କଲେ ସେ କଣ୍ଢେଇର ଗୁପ୍ତ ରହସ୍ୟ ଜାଣିପାରିବି? ମୋ ଫାଇଦା ପାଇଁ ମୁଁ ସେ କଣ୍ଢେଇକୁ କେମିତି କାମରେ ଲଗେଇବି ସେଇଟା ବି ମୋତେ ଜଣା ନାହିଁ। କିନ୍ତୁ ମୁଁ ଜାଣେ ସେ କଣ୍ଢେଇ ମୋର କିଛି ନା କିଛି କାମରେ ନିଶ୍ଚୟ ଆସିବ।